ତଳ ଭିଉଟା ଯେମିତି ସ୍ୱର୍ଗ ଭଳିଆ ଲାଗୁଛି, ଆପଣ ଯେମିତି କାଶ୍ମୀର ଭଳିଆ ଲାଗୁଛି, ଯେମିତି ଚାରିଆଡ଼େ ବାଦଲ ବାଦଲ। ଆଉ ଭିଡ଼ିଓଟି ତ ଭାଇ ଖୁସି ଲାଗିଲା, ବହୁତ କଷ୍ଟରେ ତମ ଦଦା ପୁଅ କରିବେ ଭାଇ ମାନେ, ଆମେ ସବୁ କଷ୍ଟ କରିକି ଭିଡ଼ିଓ କରିଛୁ।
ଦେଖନ୍ତୁ ନଜାରା। ଓ ଏ।
ଫସିଗଲା ଆମେ ଏଠି।
ଏଇପଟେ ଚଲ ନା।
ନାଇଁ, ଏ ବାଁ
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to my channel. ଆମେ ଏବେ ଯାଉଛୁ ଗୋଟେ ନୂଆ ଲୋକେସନକୁ, ଯୋଉଠି ବୁଦ୍ଧଦେବ ଏବେ ବି ଅଛନ୍ତି, ତାଙ୍କ ମନ୍ଦିର ବି ଅଛି, 400 ବର୍ଷ ତଳ ପୁରୁଣା ମନ୍ଦିର।
ସେଇ ଜାଗାକୁ ଆଜିକି ମାନେ ଯେତେ ବ୍ଲଗର ଅଛନ୍ତି, ଓଡ଼ିଆ ବ୍ଲଗର କେହି ଯାଇନାହାନ୍ତି। ଆଜି ଆମେ ସେଇଠି ଯାଉଛୁ, ପରିଶ୍ରମ କରିକି ବାହାରିଲୁ ବର୍ତ୍ତମାନ।
ମାଣିଆ ବନ୍ଧ ଆମେ ଆପଣଙ୍କୁ ଦେଖେଇବୁ, ଆଗରେ ଆମ ସାଙ୍ଗରେ ରୁହନ୍ତୁ।
ଲୋକେସନଟା ଆମେ କହିବୁ, ଜାଗାରେ ପହଞ୍ଚିଲେ ଆମେ ଲୋକେସନଟା କହିବୁ, କ'ଣ କେମିତି ସବୁ ଦେଖେଇବୁ। ଆମେ ପରିଶ୍ରମ କରୁଛୁ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲରେ ବ୍ଲଗ୍ ଆସିବ, ସଙ୍ଗ ଭିଡ଼ିଓ ଆସିବ। ଯଦି ଆଗକୁ ବଢ଼େ ଆମ ଚ୍ୟାନେଲ, ଆପଣ ସପୋର୍ଟ କରନ୍ତି, ସଙ୍ଗ ଆସିବ, କମେଡ଼ି ଭିଡ଼ିଓ ବି ଆସିବ, ସବୁ ଆସିବ। ତାହେଲେ ଡେରି କାହିଁ କରୁଛନ୍ତି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା ସେ ଜାଗାକୁ, ଆସନ୍ତୁ।
ଆଉ ପଛରେ ଆମର ଅଛି ମିଞ୍ଜି ମିଞ୍ଜିଆ।
ବର୍ତ୍ତମାନ ଯାଉଛୁ ସେଇ ପାହାଡ଼କୁ। ବାଟରେ ବର୍ଷା ହେଲା, ବର୍ଷା ହେଲା, ମୁଁ ପୁରା ଓଦା, ଚିଣ୍ଟୁ ବି ଓଦା। କରିବୁ କ'ଣ ଆଉ? ସେ ଭାବିଛୁ ଆମେ ଏଇଠି ଗୋଟେ ଦେଖିକି ରାଜେଶ ଦୋକାନ ବନ୍ଦ, ଏଇ ରାଜେଶ ମୋବାଇଲ।
ଏଇଠି ଟିକେ ରହିକି ଆମେ ପାଞ୍ଚ ଗାଁରେ ଭିଡ଼ିଓ ଟିକେ ମାରିଦେଲୁ। ଦେଖୁଛୁ ବହୁତ ଗଣେଶଙ୍କ ମୂର୍ତ୍ତି। ଏଠି ଟିକେ ରିଲ୍ସ ବି କରିଦେଲେ ଆମ ସରୋଜାଇ।
ଫିଲ୍ମ କରିଲେ।
ବାବା। ହଁ।
ମଜା ବସି ଆଗେ ମାଛ ବାହାର କରିବୁନି।
ନାଇଁ।
ଆଗେ ମଜା ବସି ବୁଝୁନି। ଛୋଟିଆ ବ୍ଲଗର ହେଇଛୁ ତୁ, ମାରିଲୁନି, ହାଟି ନେବୁନି।
ଛାଡ଼ିବି।
କୁକୁଡ଼ା ଚାଷ ପଳେଇଲା।
ଚାଲ। ଏଇଭଳିଆ ଜାଗାରେ ଯିବାକୁ ପଡୁଛି, ଏଇଭଳିଆ ଜାଗାରେ ଭାଇ ଯିବାକୁ ପଡୁଛି।
ଏଟା ଖୁସି ମନେ ରଖିଥା। ଏଟା ଖସିବ ମନେ ରଖିଥା।
କଷ୍ଟ।
ଏଟା 100% ଖସିବ ମୋ।
ଆପଣଙ୍କ ପାଇଁ। କିଛି ହବନି, ତମେ ଚଲେଇ ଜାଣିଲେ।
ନାଇଁ, ଓଡ଼ା ତ ଖସିବନି।
ଚାଲି ଜାଣିବନି, କହିବ ବାଟ ସୁନ୍ଦର।
ନାଇଁ, ଆମେ ଭାବୁଥିଲୁ ଯୋଉଟା ଖସିବନି ନୁହେଁ, ଏଟା ବାଲିଆ ମାଟିଟା, ଏଟା ଖସିବନି। ଏଟା ବାଲିଆ ମାଟିଟା, ଏଟା ବାଲିଆ ମାଟିଟା, ଖସିବନି ଏଟା।
କୁଆଡ଼େ ବାଟଟା?
ଏଟା ସିମେଣ୍ଟ ରାସ୍ତା ପରା।
ଏଇଟା ଆଶ୍ରମ ପଛପଟା ନା?
କୋଉ ପଟ ବାଟଟା?
ଏଇପଟ।
ଚାଲ।
ଏଇ କାଦୁଅରେ ହଇରାଣ ହେଇଯିବ।
ରାଜେଶ ଖାଲି ବୁଲାବୁଲି ଚାଲିଛି, ଗାଡ଼ିଟା ଖାଲି ବୁଲୁଛି।
ଚାଲ ଓଡ଼ିଶା।
ତାହେଲେ ଏଇଠୁ ଷ୍ଟାର୍ଟ କରିଦେବା ଭିଡ଼ିଓଟା।
ଭିଡ଼ିଓ ଆମେ କହି ଯାଉଛୁ, ସର୍ଟ ନେଇଯିବ ଏଠୁ।
କହିଲେ
ସର୍ଟ ନେଇଯିବ ଏଠୁ, ରଖ ରଖାଇଛି।
ବୁଝିପାରୁନ କହିବା।
ନାଇଁ, ସେ କହିବେ ନା ତାଙ୍କର।
ନ କହିଲେ ଏଇଟା କହିଲେ। ଆଚ୍ଛା, ଏଇଟା ଆମେ କୋଉଠି ଯାଇଛେ?
ନାଗାମୁଣ୍ଡିଆ।
ନାଗାମୁଣ୍ଡିଆ କୋଉ ଜାଗା?
ମାଣିଆ ବନ୍ଧ।
ନାଗା ଇଲି।
ହିଲି ମ ମୁଣ୍ଡିଆ।
ମାନେ ବୁଦ୍ଧ।
କୌଣସି ଏତେ ଚଲଉନି ଏ ବେଶୀ କେତେ କ'ଣ ଏ ଉପମା ହ୍ୟାଲୋ, କ'ଣ କରିବା ବେ?
ଏପଟେ ଚାଲିଛି।
ଏଇଟା ଫସିଗଲା ଆମେ।
ଏଇଟା।
ରାଜସାଇ, ଏଇଠି ଫସିଗଲା ଆମେ ରାଜସାଇ।
ଭିଡ଼ିଓ କରିବାକୁ କେତେ ପରିଶ୍ରମ।
ଯିବ ଯିବ, ଗାଡ଼ି ଯିବ। ଫସିଗଲା ଆମେ ଏଠି।
ଏଇପଟେ ଚଲ ନା।
ନାଇଁ, ଏ ବାଁ ପଟ ବାଁ ପଟ।
ନାଇଁ, ଏଇପଟେ ରାସ୍ତା, ଏଇପଟ।
ଏ
ଚାଲ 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 ଚାଲ।
ଏ ଶଳା।
ତମେ ଚଲେଇ ଜାଣିନ ବୋଲି ପଡୁଛ।
ନା, ପୁଅ ଚିକିଟା ମାଟି ମାଟି ତିନି ପ୍ରକାର ଭାଇ, ତୁ ଜାଣିନୁ, ମୋର ବେଶୀ ଚଲେଇଛୁ। ଚନ୍ଦନ ମୋର ମାଗି ଆଣ୍ଠେ କଥା ଗାଡ଼ି ଏମିତି ହଁ, ଚାଲ ଚାଲ ଚାଲ।
ତମେ ଲୁନା ଚଲେଇବା ପିଲା। ଚାଲ ଏଇଆଡ଼େ ମ, ତୁ ଆଗରେ ତ ଯାଉଛୁ ଆଉ।
ଏଇଠି ମାଲା ପକେଇଦବା କି?
ଆଁ?
ଏଇଠି ମାଲା ପକେଇଦବା।
ଏଇ ସିଡ଼ି ଉପରେ।
ଚାଲ।
ଦେଖିପାରୁଥିବେ, ପରିଶ୍ରମ ପରିଶ୍ରମ ଚାଲିଛି ଭାଇମାନେ। ମୁଣ୍ଡିଆ କାଇଁ?
ବହି ଆଡ଼େ ହବ।
କାଇଁ ମୁଣ୍ଡିଆ?
ପଥର ଉପରେ ଇଆଡ଼େ ହେଇଛି, ଇଆଡ଼େ ମୁଣ୍ଡିଆ, ଇଆଡ଼େ ମୁଣ୍ଡିଆ, ମୁଣ୍ଡିଆ।
କହୁଛି ଇଆଡ଼େ ଜଲ୍ଦି କରୁଛି।
ଚାଲି ଯାଉ।
ମୁଣ୍ଡିଆଟା କାଇଁ?
ଏଇଟା, ଏଇଟା।
ହେଡ଼େ ଯିବ ବା ଗାଡ଼ି।
ଗାଡ଼ି ଯିବ କେମିତି ସିଆଡ଼େ?
ଭାଇ, ଦେଖିପାରୁଥିବେ କପିଳାସ ମୁଣ୍ଡିଆ ଚଢ଼ିଲା ଭଳିଆ, ମାନେ ଚଢ଼ି ଚଢ଼ି ଫେଣ ବାହାରି ସାରିଲାଣି। ଚଢ଼ି ଚଢ଼ିକା ଫେଣ ମରି ସାରିଲାଣି। ଆପଣ ଟିକେ ସପୋର୍ଟ ବି କରୁନାହାନ୍ତି। ଓ ଭାଇ, ଦେଖନ୍ତୁ ନଜାରା। ଓ ଏ ବୋପା ମା, ସରୋଜାଇ, ତଳ ନଜାରା ଦେଖ ଖାଲି। ବୋପା ମା, ସିମଲା ସିମଲା, ପୁରା ସିମଲା ସିମଲା ସିମଲା। ବୋପା ମା, ଓ what a ନଜାରା! ଦେଖନ୍ତୁ ଭାଇମାନେ, ଓହୋ।
ସିନେମାଟି ମାର, ସିନେମାଟି ଗୋଟେ ମାର, ଛୋଟିଆ ଗୋଟେ ଦିଅ ମାରିବ।
ମାନେ ଦେଖିପାରୁଥିବେ, ହେଉଛି ବୁଦ୍ଧଦେବଙ୍କ ମନ୍ଦିର। ଆମର ପିଲା ହସଉଛନ୍ତି, ଟିକେ ଜଷ୍ଟ କଣ୍ଟ୍ରୋଲ କରିନେବେ। ମୁଁ କିଛି ନାହିଁ, ମୋର ଏମିତି କିଛି ନାହିଁ। ୟୁଟ୍ୟୁବରେ ପକେଇବି, କିନ୍ତୁ ଏମିତି କିଛି ନାହିଁ।
ଏମିତି କିଛି ନାହିଁ।
ଭଲ ମନ୍ଦ ସୁଖ ଦୁଃଖ ନାହିଁ। ମୁଁ ଯାହା ପକେଇବି ରିଏଲ୍ ପକେଇବି। ବୁଦ୍ଧଦେବଙ୍କ ମନ୍ଦିର ଦେଖିପାରୁଥିବେ। ଇଏ ହେଲେ ସରୋଜାଇ ହେରିକା, ସମସ୍ତେ ଆମେ ଆସିଛୁ ଆଉ ମନ୍ଦିରକୁ ଆସିଛୁ। ଆସ। ଇଏ ହେଉଛି ମନ୍ଦିର। ମାନେ ବୁଦ୍ଧଦେବ ଏଠି ନାହାନ୍ତି, ନେଇକି ମାନେ ଏଠି ଥିଲେ, ତାଙ୍କୁ ନେଇକି ଆଉ ଗୋଟେ ଜାଗାରେ ସ୍ଥାପନ କରିଛନ୍ତି। ବଡ଼ ଆକାରରେ ବଡ଼ ମୂର୍ତ୍ତି ଅଛି। ଏଇଠି ଥିଲେ ଛୋଟ ମୂର୍ତ୍ତି, ବଡ଼ ମୂର୍ତ୍ତି ତାଙ୍କର ସ୍ଥାପନ ହେଇଛି। ଛୋଟ ମୂର୍ତ୍ତି ଏପର୍ଯ୍ୟନ୍ତ ଅଛନ୍ତି। ଓଭର ହଉଛି।
କାଶ୍ମୀର ଭଳିଆ ଜାଗାଟେ ଦେଖନ୍ତୁ ତଳ ଭଳିଆ।
ଭାଇମାନେ, ଦେଖିପାରୁଥିବେ, ଏଇଟା ହେଉଛି ନାଗାମୁଣ୍ଡିଆର ହିଲ୍ସର ଟପ୍ ଉପରଟା। ତ ଦେଖିପାରୁଥିବେ ଏରିଆଟା ଦେଖନ୍ତୁ, ପୁରା କାଶ୍ମୀର କାଶ୍ମୀର ପରିକା ପୁରା ଏଇ ଏରିଆଟା ପୁରା ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଥରେ ଏଇ ଜାଗାକୁ ଭିଜିଟ୍ କରିକି ଯାଆନ୍ତୁ, ଆପଣ ଦେଖିପାରିବେ ଆର ମାନେ ନେଚରର ଭ୍ୟୁ ଆଉ ଯେଉଁ ଶାନ୍ତି ଏଇଠି ଆପଣ ଆଉ କେଉଁଠି ବି ପାଇବେନି। ଦେଖିପାରୁଥିବେ ପୁରା ଏବେ ସେ ଆମ ସାନ ଦେଖିଲା ପଟେ ଦେଖନ୍ତୁ, ପୁରା ଏରିଆଟା ଦେଖନ୍ତୁ, ଦେଖିପାରୁଥିବେ। ଆପଣ ଏଇ ଲୋକେସନଟା ହେଉଛି ଆମର କଟକ ମାଣିଆବନ୍ଧ ବଡ଼ମ୍ବା, ଯେଉଁ ନରସିଂହପୁର ରୋଡ଼ ଯାଉଛି, ସେ ମାଣିଆବନ୍ଧ ବିଚ୍ରେ ପଡ଼ିବ। ଏଇଠୁ ଜଷ୍ଟ ମେନ୍ ରୋଡ଼ରୁ 1 କିଲୋମିଟର ଆସିଲେ ଏଇ ଜାଗାଟି ପଡ଼ିବ। ଆପଣମାନେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆତ୍ମା ଶାନ୍ତି ହେଇଯିବ। ଥରେ ଭିଜିଟ୍ କରିକି ଦେଖନ୍ତୁ। ଭାଇମାନେ, ଆପଣଙ୍କୁ ଆମେ ଦେଖେଇଲୁ ଆମର ନାଗାମୁଣ୍ଡିଆର ହିଲ୍ସ ଆଉ ବୁଦ୍ଧଦେବଙ୍କ ମନ୍ଦିର।
ମାନେ ଏଇଟା ଲୋକାଲ, ଆଙ୍କ ଲୋକାଲ ଏରିଆରେ କହୁଛନ୍ତି ବୁଦ୍ଧ ମୁଣ୍ଡିଆ। ଆମର ବିନ୍ଧାଣିଆ ନା ବିନ୍ଧାଣିଆ, ଏଇ ଯୋଉ ଆମର ଯୋଉ ଜାଗାଟା ହଉଛି କାଶ୍ମୀର ଭଳିଆ। ମାନେ ବିନ୍ଧାଣିଆ ବଡ଼ମ୍ବା ସାଇଡ଼ରେ ଗଲେ ଗୋଟେ ଟର୍ନିଂ ପଏଣ୍ଟ ନା, ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ଯୋଉ କାଶ୍ମୀର ଭଳିଆ ମୁଣ୍ଡିଆ, ସେଇ ମୁଣ୍ଡିଆଟା ଅତି ସୁନ୍ଦର ଜାଗା ଆଉ ଭଲ ପରିବେଶ, ବଢ଼ିଆ। ମାନେ ଟିକେ ଉପରକୁ ଯିବାକୁ ହାଲକା ଟିକେ କଷ୍ଟ ଲାଗିବ, ହେଲେ ଉପରେ ଗଲା ପରେ ଯୋଉ ମାନେ ଖୁସି ଲାଗୁଛି, ତଳ ଭ୍ୟୁଟା ଯେମିତି ସ୍ୱର୍ଗ ଭଳିଆ ଲାଗୁଛି, ଆପଣ ଯେମିତି କାଶ୍ମୀର ଭଳିଆ ଲାଗୁଛି, ଯେମିତି ଚାରିଆଡ଼େ ବାଦଲ ବାଦଲ। ଆଉ ଭିଡ଼ିଓଟି ତ ଭାଇ ଖୁସି ଲାଗିଲା। ବହୁତ କଷ୍ଟରେ ତମ ଦଦା ପୁଅ କରିବେ ଭାଇ ମାନେ, ଆମେ ସବୁ କଷ୍ଟ କରିକି ଭିଡ଼ିଓ କରୁଛୁ। ଯଦି ଟିକେ ଆପଣଙ୍କ ସପୋର୍ଟ ମିଳିବ, ହେଇ ମାନେ କଷ୍ଟର ଫଳ ଆମକୁ ମିଳିବ। ଆଉ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ୟାରି ଭଳି ଆହୁରି ଭିଡ଼ିଓ ଦେଖିବାକୁ ତ ନିହାତି ଆଇଡ଼ିଟାକୁ ସବସ୍କ୍ରାଇବ୍ କରିବେ। ଆଉ କେଉଁଠୁ ଦେଖୁଛନ୍ତି, ପାଖାପାଖିରୁ କିଏ ଦେଖୁଛନ୍ତି, ନିହାତି ଭାଇ ଗୋଟେ କମେଣ୍ଟ କରିଦେବେ। କମେଣ୍ଟଟା ପଢ଼ିବାକୁ ନା ବହୁତ ଖୁସି ଲାଗେ। ଆଉ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ଫଲୋ କରିବେ। ଆଉ ତମ ଦଦା ପୁଅ କରିବେ ଭାଇ, ଯଦି ହୃଦୟରୁ ଭଲ ଲାଗିଲା, like, share, subscribe. Thank you so much. ତ ଲଭ୍ you all. Jay Jagannath.